କାଉନସିଲ ବୈଠକରେ ଏନ୍ଏସି ଅଧ୍ୟକ୍ଷ ବିଧାୟକ କଥା କଟାକଟି। ବୈଠକରେ ଅସମ୍ମାନ କରାଯାଉଥିବା ଅଭିଯୋଗ ଆଣି ଉଭୟ ନେତା କଥା କଟାକଟି ହୋଇଛନ୍ତି। ମଙ୍ଗଳବାର ବଲାଙ୍ଗୀର କଣ୍ଟାବାଞ୍ଜି କାଉନସିଲ ବୈଠକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମଣ ବାଗଙ୍କ ସିଟ୍ରେ ବରିୟମ ସିଂ ସାଲୁଜା ବସିବାକୁ ନେଇ ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିଲା। ବିରୋଧୀମାନେ ଅସହିଷ୍ଣୁ ହୋଇ ମୋତେ ଏଭଳି ଅପମାନ କରିଛନ୍ତି। ଏଭଳି ହେଲେ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ଯୋଜନାଗୁଡ଼ିକ ବାଟ ମାରଣା ହେବା ସହିତ ଅଞ୍ଚଳର ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି ବିଧାୟକ। ଏନେଇ ବିଜେପି ଏନ୍ଏସି ଅଧ୍ୟକ୍ଷଙ୍କ ଉପରେ ବର୍ଷିଥିବା ବେଳେ ଏଭଳି ଅଭିଯୋଗକୁ ଏନ୍ଏସି ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି।
କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ଜନସାଧାରଣଙ୍କର ଦୁର୍ଭାଗ୍ୟ, ମାନେ କଣ୍ଟାବାଞ୍ଜିର ବିକାଶ କରିବା ପାଇଁ ଲୋକେ ଲୋକଙ୍କୁ ଭୋଟ ଦେଇକରି ପ୍ରତିନିଧି ବନେଇଛନ୍, ଆଉ କଣ୍ଟାବାଞ୍ଜିର ବିନାଶ ଯେଉଁ ବୋଲି କରୁଛନ୍, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଏବେ ପରିବର୍ତ୍ତନ ସରକାର ହେଇଛି, କଣ୍ଟାବାଞ୍ଜିକୁ କୋଟି କୋଟି ଟଙ୍କା ଦିଆଯିବ। ଏବେ ମୁଁ ଗୋଟେ ବିଧାନସଭାରେ ପ୍ରସଙ୍ଗ ଆଣିଥିଲି ଯେ କଣ୍ଟାବାଞ୍ଜିରେ ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ। ଏବେ ଗୋଟେ ପାଖାପାଖି କଣ୍ଟାବାଞ୍ଜି ବସ୍ତିବାସୀଙ୍କୁ ପିଇବା ପାଇଁ ଫିଲ୍ଟର ପାଣି ଯୋଗାଇ ଦିଆଯିବ। ପାଖାପାଖି 72,000 କୋଟି ଟଙ୍କାର ମାନେ ଚାନ୍ଦତୋରା ନଦୀରୁ ପାଣି ପାଇପ୍ ଯୋଗେ ସଂରକ୍ଷଣ କରାଯିବ ଏବଂ ଇଏ କଣ୍ଟାବାଞ୍ଜି ବାସିନ୍ଦାକୁ ସମସ୍ତଙ୍କୁ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯିବ।
ଯେନ୍ କଥା ବାରମ୍ବାର ଆମେ କହି ଆସୁଛୁ, ଓଡ଼ିଆ ଅସ୍ମିତା ପ୍ରତି ଲାଗି ଲଢ଼େଇ କରି କରି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଆସିଛି। ଆଜି ପୁଣି ଥରେ ମୁଁ ଦେଖିଲି ଯେନ୍ ଘଟଣାର ସବୁ ଦେଖିଲା ପରେ ଓଡ଼ିଆ ଅସ୍ମିତାର ଫେର ଥରେ ଏଠି ହତ୍ୟା ହେଇଛି। ଆଜି ଗୋଟେ ଗରିବ ଘରର ପିଲା, ଚାଷୀ ଘରର ପିଲା ଯେତେବେଳେ ବିଧାୟକ ହେଇଗଲା ଆଉ ସେ ମୁଖ୍ୟମନ୍ତ୍ରୀକୁ ଏଠି ହରାଇଦେଲା, ତ ସ୍ୱାଭାବିକ ଭାବରେ ଏଠି ଯେନ୍ମାନେ ଭାବୁଥିଲେ କି ତାଙ୍କର ଏଇଟା ପୈତୃକ ସମ୍ପତ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଆଉ ତାଙ୍କର ଛଡ଼ା ଆଉ କେଠି ବିଧାୟକ ହେବା କଥା ନୁହଁ, ସେଭଳିଆ ମାନସିକତା ଆଜି ଏ ବୈଠକରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା। ଭିଜୁଆଲ ଗୁଡ଼ାକ ମୁଁ ଦେଖିଲା ପରେ ଅନୁଭବ କଲି।
ଆଜି କଣ୍ଟାବାଞ୍ଜି ଏନ୍ଏସିର ବୈଠକ ଥିଲା, ଯେନ୍ଟାକି ଆମର 15 ଅଗଷ୍ଟ ଆଉ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ଉପରେ ବେଶ କରି କରି ଡକା ହେଇଥିଲା। ଆଜି ସୁରୁଖୁରୁରେ ଆମେ ମିଟିଂଟା ସାରିଲୁ ଆଉ ସେଥିରେ 15 ଅଗଷ୍ଟ ପୂର୍ବ ପ୍ରସ୍ତୁତି ବୈଠକ ଆଉ ଅନ୍ୟ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଆଉ ତାକୁ ପାଳନ କରିବା ପାଇଁ ଏନ୍ଏସି ଡିସାଇଡ୍ କଲା।